ଚାଲିଛି ସବୁ। ବଡ଼ କଥା ଛୋଟ ପନ୍ଧା ବା ମଉସା ଗୋଟେ ଭଲ ଭାବରେ ଗୋଟେ ଏକ୍ସରସାଇଜ କରୁଛି। ଏଇଖିଣା ଶୁଖି ଯାଇଛି ପୁରା ପାଣି। କେତେ ବଡ଼ ଗଡ଼ିଆଟେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଉତ୍ତମ। ଆପଣମାନେ କେମିତି ଭଲରେ ଥିବେ। ମୁଁ ଆଜି ଆସିଛି ଗୋଟେ ପାର୍କକୁ, ବହୁତ ସୁନ୍ଦର ବଢ଼ିଆ ପାର୍କ ଗୋଟେ, ବଢ଼ିଆ ପାର୍କ ଗୋଟେ। ଆଉ ଆପଣ ଦେଖିଲେ ଭଲ ଲାଗିବ। ମୁଁ ଇଏ ହେଉଛି ପାର୍କର ଭିତରକୁ ପ୍ରବେଶ କରିବା ବାଟ। ଭିତରକୁ ଗଲେ ଆପଣ ଦେଖିପାରୁଥିବେ ଏଇ ଜାଗାଟା କେତେ ସୁନ୍ଦର ଅଛି। ଗଛପତ୍ର ପୁରା ପୁରା ଭିତରେ ଗୋଟେ ଏପଟେ ଗୋଟେ ଗଡ଼ିଆଟେ ଅଛି, ଏପଟେ ଗୋଟେ ଗଡ଼ିଆଟେ ଅଛି। ଆଉ ଏପଟରେ ରୋଡ଼ ସାଇଡ଼ରେ ତାପରେ କମ୍ ସେ କମ୍ 1 କିଲୋମିଟର ଖଣ୍ଡେ ହେବ ପୁରା ଗୋଟେ ରାଉଣ୍ଡ। ମଝିରେ ଗୋଟେ ପୁରା କେତେ ବଡ଼ ଗଡ଼ିଆ ଗୋଟେ ଅଛି, ଆପଣ ଦେଖିପାରୁଥିବେ। ଗଡ଼ିଆଟା ପୁରା ଏକଦମ ବହୁତ ବଡ଼। ଆଉ ତା ପାଖେ ପାଖେ ରୋଡ଼ ଅଛି, ଲୋକମାନେ ସବୁ ଚାଲିଛନ୍ତି। ଆମେ ବି ଚାଲିଛୁ। ଆମ ସାଙ୍ଗରେ ବହୁତ ସାରା ଛୁଆ, ମାନେ ଆମ ସାଙ୍ଗରେ କେହି ନାହାନ୍ତି, କିନ୍ତୁ ଆମ ପଛେ ପଛେ ଅନ୍ୟାନ୍ୟ ଲୋକ ଯାଉଛନ୍ତି। ଦେଖିପାରୁଥିବେ, ମୁଁ ଆପଣ ଦେଖାଉଛି ଏଇ ଜାଗାଟା ଦେଖ ସୁନ୍ଦର ହେଇଛି। ଏ ହେଉଛି ସେ ମାନେ ଗୋଟେ କହିଦେଉଥିଲେ ଗୋଟେ ବଡ଼ ପୋଖରୀଟେ। ଏଇଖିଣା ବର୍ଷା ନାହିଁ ବୋଲି ପାଣି ଶୁଖିଗଲାଣି, ନହେଲେ ସେ ପୁରା ପାଣି ଥାଏ। ଏପଟରୁ ଲଗେଇକି ଏପଟରୁ ଲଗେଇକି ପୁରା ଏକଦମ କଭର କରିକି ଗୋଟେ ବଡ଼ ପୋଖରୀ ଗୋଟେ। ଆଉ ଏଥର ମାଛ ଫାଛ ଅଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ମଝିରେ ଗୋଟେ ଦ୍ୱୀପ ଭଳିଆ ଗୋଟେ ବାଉଁଶ ଗଛ ହେରିକା ସବୁ ଅଛନ୍ତି। ଆପଣ ଦେଖିପାରୁଥିବେ ସବୁ ବାଉଁଶ ଗଛ ସବୁ। ଆଉ ସବୁ ଚଢ଼େଇ ସବୁ ବସିଥିଲେ, ସବୁ ଚଢ଼େଇ ସବୁ ଗଲେଣି କୁଆଡ଼େ। ଆଉ ବସିଛନ୍ତି, ଏଇଠି ବସିଛନ୍ତି। ହଁ, ଏଇଟା ସବୁ ଦେଖୁଛି। ଆଉ ଚାଲିଛନ୍ତି ଏଇ ବାଟରେ। କୁକୁର ବି ପୁରା ଆସିକି ଏକଦମ ପୁରା ପାର୍କ ବୋଲତେ କୁକୁର ବି ଆସିଛନ୍ତି। ଆଉ ଦେଖିପାରୁଥିବେ ଲାଇଟ୍ ସବୁ ଲାଗିଛି। ଟିକେ ରାତି ହେଲେ ସେ ଲାଇଟ୍ ଗୁଡ଼ା ସବୁ ଟିକେ ଆଉ ଟିକେ ମାନେ ଜୋରସେ ଦେଖାଯିବ ଆଉ ବହୁତ ସୁନ୍ଦର ବି ଲାଗିବ। ଏପଟ ସାଇଡ଼୍ରେ ପୋଖରୀ ଆଉ ସାଇଡ଼୍ରେ ରୋଡ଼ ଅଛି। ମାନେ ରୋଡ଼ ମାନେ ଯେଉଁ ପାର୍କରେ ଚାରିପଟେ ବୁଲାବୁଲି କରିବା ପାଇଁ ସେଇ ରୋଡ଼ଟା ଅଛି। ଆଉ ସାଇଡ଼୍ରେ ସବୁ କ'ଣ ସବୁ ଗଛ ପତ୍ର ସବୁ ଲଗା ହେଇଛି। ଆଉ ଭଲ ଭାବରେ ଆମେ ଆଜି ଆସିଥିଲେ ଜାଣିଛ ନା, ଗୋଟେ କଥା ହେଉଛି କ'ଣ ନା, ବାଙ୍ଗାଲୋରରେ ଯେଉଁ ଶୀତ ବୋଲିକି ନାହିଁ। ଏଇଖିଣା ଚାଲିଛି କ'ଣ ଜାନୁଆରୀ ମାସ। ଜାନୁଆରୀ ମାସ ଥଣ୍ଡା ବୋଲି କିଛି ନାହିଁ। ଆମେ ସେ ଖାଲି କ'ଣ ଗୋଟେ ସାର୍ଟ ଖାଲି ପିନ୍ଧିକି ଆସିଛନ୍ତି, ଥଣ୍ଡା ନାହିଁ। ଆଉ କିନ୍ତୁ ଏଠି ଗଛପତ୍ର ପ୍ରବଳ ଅଛି, ସବୁବେଳେ ପାଇଁ ଗଛପତ୍ର ଥାଏ ଏଠି। ତାର ପତ୍ର ଝଡ଼ା ଟାଇମ୍ଟା କେତେବେଳେ ମୁଁ ଆଜି ପର୍ଯ୍ୟନ୍ତ ଏଠି ଜାଣିପାରିନି। ସବୁବେଳେ ପାଇଁ ତ ପତ୍ର ଥିବ ତା ଗଛର, ଆଉ କେତେବେଳେ କେଜାଣି ଝଡ଼େ। ପୁରା ଏକଦମ ଗଛ ପୁରା ମାଳ। ଏପଟରେ ବଡ଼ ପଣସ ଗଛ ଦେଖିପାରୁଛନ୍ତି, ଏଇ ପୁରା ଏପଟେ ଲାଗିଛି। ଆଉ ସନ୍ଧ୍ୟାବେଳ ଟାଇମ୍ରେ ତ ସମସ୍ତେ ଏଠି ଜଗିଂ କରିବା ପାଇଁ ଆସୁଛନ୍ତି। ଆଉ ଆଜି କାହିଁ ଏତେ ଦେଖୁନାହାନ୍ତି। ଦେଖିବେ ସେପଟେ ଗୋଟେ ଥିବ ଗୋଟେ ଏକ୍ସରସାଇଜ କରିବା ପାଇଁ, ଆଉ ସେଇଠି ବହୁତ ସାରା ଲୋକ ଆସିଥିବେ ଆଉ ସେଇଠି ସମସ୍ତେ ଏକ୍ସରସାଇଜ କରୁଛନ୍ତି। ଆଉ ଏଠି ସବୁ କିଏ କେମିତି କ'ଣ ଆସିକି ସବୁ ଲୋକ ବସିକି ସବୁ ତାଙ୍କର ସବୁ ଗପ ମାରୁଛନ୍ତି। ଆଉ କ'ଣ ଦେଖୁନାହାନ୍ତି। ଦେଖନ୍ତୁ, ଏ ଦୁଇ ମଉସା ଏଠି ବସିଛନ୍ତି, ବସିକି ତାଙ୍କର ସାଙ୍ଗ ବୋଧେ, ଆଉ ସେଇଠୁ ଗପ ଛାଡ଼ୁଛନ୍ତି। ଭାଇ, ଏଇଠି ଆପଣଙ୍କୁ ମୁଁ ଦେଖେଇବି ପୁରା କଥା ବହୁତ ସୁନ୍ଦର ଭାବରେ ଦେଖାଯାଏ। ସେ ଗଡ଼ିଆଟା କେତେ ଲମ୍ବା, ମାନେ ଏମୁଣ୍ଡରୁ ସେମୁଣ୍ଡ କେତେ ଲମ୍ବା। ଏଇ ଦେଖନ୍ତୁ, ଏଇଠୁ କତିରୁ ମୁଁ ଦେଖୁଛି, ଏଇଖିଣା ଶୁଖି ଯାଇଛି ପୁରା ପାଣି। କେତେ ବଡ଼ ଗଡ଼ିଆଟା ଦେଖିପାରୁଛନ୍ତି। ଚଢ଼େଇ ସବୁ ଉଡ଼ିକି ଆସି ସବୁ କରଞ୍ଜ ଗଛ ଉପରେ ରହୁଛନ୍ତି, ବଗ ସବୁ ଅଛନ୍ତି। ସେଠୁ ଡଙ୍ଗା କିଏ ଗୋଟେ ରଖିଛି ମାଛ ଫାଛ ଧରିବା ପାଇଁ ବୋଧେ। ଡଙ୍ଗା ଗୋଟେ ରଖିଛି। ଡଙ୍ଗା ମାନେ ଗୋଟେ ବଡ଼ ଗୋଲ ଭଳିଆ ହେଇ କ'ଣ ଗୋଟେ, ଆଉ ତାରି ଭିତରେ ବସିକି ସବୁ ମାଛ ଫାଛ ମରାମରି କରନ୍ତି ସେଇଥର। ଆଉ ବେଶୀ ପାଣି ନାହିଁ ବୋଧେ, କିନ୍ତୁ ମଝିରେ ମଝିରେ ଗଛ ଦେଖାଯାଉଛି। ବେଶୀ ପାଣି ନାହିଁ ବୋଧେ, ତଥାପି ଏଇରକମ। ଆଉ ଏଇ ଦେଖନ୍ତୁ, ଏକ୍ସରସାଇଜ ଜାଗାଟା ଯେଉଁ ହେଉଛି ଏଇଠି ଦେଖନ୍ତୁ, ଏଇଠି ଚାରି ଖଣ୍ଡ ଲୋକ ଭିଡ଼ ଅଛନ୍ତି, ଏକ୍ସରସାଇଜ ଚାଲିଛି ଏଇଠି। ଛୋଟିଆ ଛୁଆ, ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ ସବୁ ଏଇ ବାଟରେ ଆସିଛନ୍ତି। ଏଇଠି ସବୁ ଏକ୍ସରସାଇଜ ଚାଲିଛି ସବୁ।
ବଡ଼ କଥା ଛୋଟ ପନ୍ଥା ବା ମଉସା ଗୋଟେ ଭଲ ଭାବରେ ଗୋଟେ ଏକ୍ସରସାଇଜ କରୁଛି। ମଉସା ଗୋଟେ ଏକ୍ସରସାଇଜ କରୁଛି ଭଲ। ମଉସା ତା ଭିଡ଼ିଓଟା ବନେଇଥିଲେ ଭଲ ହେଇଥାନ୍ତା। ଏ ଲୋକ ତାଙ୍କ ଆଗ ପଛରେ ଅଛନ୍ତି ତ। ହଉ, ପୁରା ଏକଦମ ରୋଡ଼ ପୁରା ମାନେ ମଝା ମଝି ରୋଡ଼ ଉପରେ ଗଛ ପୁରା ଏକଦମ ପୁରା ଗଛର ପୁରା ଭରା। ଦେଖନ୍ତୁ, ଏଠି ତାଙ୍କର ଚାଲିଛି। ଟିକେ ଟିକେ ଅନ୍ଧାର ହେଇ ଆଇଲାଣି। ଅନ୍ଧାର ଟିକେ ଟିକେ ହେଇଆଇଲାଣି। ଏଇଠି ମାନେ ଏପଟେ ଟିକେ ଜଙ୍ଗଲ ଭଳିଆ ଲାଗୁଛି। ଏପଟେ ଗୋଟେ ଇଟା କମ୍ପାନୀ ନା କ'ଣ ଗୋଟେ ବାହାରିଲାଣି, କିନ୍ତୁ ମଝିରେ ବାଡ଼ା ବୁଜା ହେଇଛି। ଗୋଟେ କ'ଣ ଇଟା କମ୍ପାନୀ ହେଇଛି। ଏପଟରେ ସେପଟ ସାଇଡ଼ରେ ଇଟା କମ୍ପାନୀ, ସେପଟ ସାଇଡ଼ରେ ଗଡ଼ିଆ, ଆଉ ମଝା ମଝିରେ ଆମେ ଚାଲିଛନ୍ତି। ଆଉ ଆଜି କାହିଁ ଏତେ ଲୋକ ଭିଡ଼ ନାହାନ୍ତି। ଆଜି ବେଶୀ ଲୋକ ଭିଡ଼ ନାହାନ୍ତି। ଆଜି ଡ୍ୟୁଟି ଟାଇମ୍ ବୋଧେ କାହାର କେମିତି କ'ଣ ଅଛି ବୋଧେ, ସେ ଆସିନାହାନ୍ତି। କିନ୍ତୁ ରବିବାରିଆ ମାନେ ପୁରା ଫୁଲ୍ ରୁହନ୍ତି, ବହୁତ ଭିଡ଼ ଲାଗେ ରବିବାରିଆ। ଏପଟରେ ସବୁ ଅନ୍ଧାର ହେଇଗଲାଣି ବୋଲି କିଛି ରେଡ଼୍ କଲର୍, ନାଲିଆ କଲର୍ ଗଛଟା ଦେଖା ହେଉନି ଏତେ। ମାନେ ଇଏ ଗୋଟେ ପ୍ରକାର ଡିଜାଇନ୍ ଗଛ ଗୋଟେ। ଆଉ ମଉସା ମାଉସୀ ସେପଟରୁ ଆସୁଛନ୍ତି। ଆଉ ଏଇ ଯେଉଁ ସଣ୍ଡେ ଦିନ ଆସିଲେ ଏପଟରେ ଏଇ ଯେଉଁ ଏଇଟା ସବୁ ଖାଲି ପଡ଼ିଛି, ଏଟା ମୋଟେ ଖାଲି ପଡ଼ିବ ନାହିଁ, ସବୁ ପୁରା ଫିଲ୍ଅପ୍ ଥିବ। ଅନ୍ଧାର ହେଇଆଇଲାଣି, ଆଉ ଅନ୍ଧାର ହେଇଆଇଲାଣି, ଏତେ କିଛି ଆଉ କ୍ଲିୟର ଦେଖାହେଉନି। ଯାହା ସବୁ ଲାଇଟ୍ ଫାଇଟ୍ ଟିକେ ପଡ଼ୁଛି, କିନ୍ତୁ ପଛପଟେ କ୍ୟାମେରାରେ କଲାବେଳକୁ ଟିକେ ଭଲ ଦେଖାହେଉଛି। ଏଇଠି ଗୋଟେ ଅଛି ଘର ଭଳିଆ ଗୋଟେ ଅଛି, ଆଉ ସେଥିରେ ଲୋକମାନେ ସବୁ ବସିକି ମିଟିଂ ଫିଟିଂ କରିବା ପାଇଁ ଭଲ ସୁନ୍ଦର ହେଇଛି। ଏ ଦେଖନ୍ତୁ, ସତ କଥା କହୁଛି, ମିଟିଂ ଗୋଟେ ବସିଛି ଲୋକଙ୍କର, କିଏ କ'ଣ ବସିଛି କଥାବାର୍ତ୍ତା ଚାଲିଛି। ଏ ଦେଖ, ଏପଟର ଏଇଟା ଗୋଟେ ପୋଲ ଗୋଟେ, ତାଙ୍କର କାହାର କେମିତି କ'ଣ ଚାଲିଛି। ଆଉ ଏପଟରେ ଆଉ ଗୋଟେ ରାସ୍ତା, ମାନେ ଗୋଟେ ରାଉଣ୍ଡ ମାରିଲେ ଗୋଟେ ଘଣ୍ଟାଟେ ଲାଗୁଛି। ଘଣ୍ଟାଟେ ମାନେ 10-15 ମିନିଟ୍ ଖଣ୍ଡେ ଲାଗୁଛି। ଆଉ ସେଇଥିପାଇଁ କୌଣସି ଗୋଟେ ବୁଢ଼ା ଲୋକ ଯିଏ ବି ହଉ ଆସୁଛନ୍ତି, ଯେଉଁ ମାନେ ଆସୁଛନ୍ତି, ଆସିକି କିଛି ସମୟ ବୁଲୁଛନ୍ତି, ବୁଲିବା ତାଙ୍କର ଏକ୍ସରସାଇଜ୍ ହେଇଗଲା, ଥକିଗଲେ, ପଳେଇଲେ ଉଠିକି। ବାସ୍, ଆମେ ଏଠି ପାର୍କ ବାହାରକୁ ବାହାରି ହେଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି।